ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ମନ୍ଦିର ପାଖରେ ବୁଲୁ ବୁଲୁ ଜଣେ ଭାଇ ଦେଖା ହେଇଗଲେ। ତାଙ୍କୁ ଯାଇ ପଚାରିଲି, ଭାଇ କ'ଣ କରୁଛନ୍ତି? କହିଲେ, ମୁଁ ଗଞ୍ଜେଇ ଟାଣୁଛି। ମୁଁ କହିଲି, ଗଞ୍ଜେଇଟା କ'ଣ? କହିଲେ, ଶିବଙ୍କ ପ୍ରସାଦ ଗଞ୍ଜେଇ। ଗରେ ଗଭୀର ଚିନ୍ତା, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ଚିନ୍ତା। ମୁଁ ଏଟାକୁ ଟାଣିକି ପୁରା ଈଶ୍ୱରଙ୍କ ସହିତ ମଗ୍ନ ଅଛି। ମୁଁ କହିଲି, ଭାଇ, ଭଗବାନ ମାନେ ଶିବ ତ ସିଏ ବିଷ ବି ପିଇଥିଲେ, ବୀର ବିଜୟ ସହରେ ସବୁଠି ବିଜୟ ସବୁଠି, ତୁମେ ଟିକେ ବିଷ ବି ପିଉନ? କହିଲେ, ନା, ବିଷ ଗୁଡ଼ା ପିଇବିନି। ମୁଁ କହିଲି, ତାହେଲେ ହେଉଛି ଭଗବାନ ତୁମକୁ କହିଛନ୍ତି ଗଞ୍ଜେଇ ଟାଣିବା ପାଇଁ, କିନ୍ତୁ ବିଷ ପିଇବା ପାଇଁ କହିନାହାନ୍ତି। ଭଗବାନଙ୍କ ଭଳି ଯଦି ହେବ ତାହେଲେ ତାଙ୍କର ସବୁ କାମ ଗୁଡ଼ା କର। କହିଲେ, ନା, ସେଟା ହେଇପାରିବନି। ତେଣୁ ଦେଖନ୍ତୁ, ଭଗବାନ କେବେ କହିନାହାନ୍ତି ଆପଣ ଯାଇ ଗଞ୍ଜେଇ ଟାଣନ୍ତୁ, କିଛି ଗୋଟେ କୁରୁ ମାନେ ଖରାପ କାମ କରନ୍ତୁ। ଭଗବାନଙ୍କ ଭଳିଆ ଯଦି ହେବା ପାଇଁ ଚାହୁଁଛନ୍ତି, ଭଗବାନ ହେଲେ ମାନେ ଶିବ ହେଲେ ବିନାଶକର୍ତ୍ତା, ସିଏ ମାନେ ଦୁଃଖର ବିନାଶ କରନ୍ତି, ଯେତେ ଖରାପ କାମ ତାର ବିନାଶ କରନ୍ତି। ଆମେ ଯଦି ଖରାପ ଗୁଡ଼ା କାମ ଗୁଡ଼ା କରି କହିବା ଏଗୁଡ଼ା ହେଉଛି କହୁଛନ୍ତି ଭଗବାନ କରିବା ପାଇଁ, ତାହେଲେ ନିଶ୍ଚିତ ଆମେ ଭୁଲ କଥା ଗୁଡ଼ା କରୁଛନ୍ତି। ତେଣୁ ଯେଉଁ ଭାଇ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି, କେବେ ଭଗବାନ କହିନାହାନ୍ତି ଗଞ୍ଜେଇ ଟାଣନ୍ତୁ କି ମଦ ପିଅନ୍ତୁ, ସେଗୁଡ଼ା ଭଲ। ଭଗବାନ କହିଛନ୍ତି ଭଲ ମଣିଷ ହୁଅନ୍ତୁ, ଭଲ ଭଳିଆ ହୁଅନ୍ତୁ, ଯେମିତି ଲୋକ ଆପଣଙ୍କୁ ପୂଜା କରିବେ। ଏମିତି ହେଇଯାଆନ୍ତୁନି ଯେ ଲୋକ ଆପଣଙ୍କୁ ଘୃଣା କରିବେ। ମୋ କଥା ଯଦି ଭଲ ଲାଗିଲା ଗୋଟେ କମେଣ୍ଟ କରିବେ। ନମସ୍କାର।